ମୁମ୍ବାଇରେ ବିରୋଧୀ ମେଣ୍ଟର ତୃତୀୟ ବୈଠକ ଚାଲିଥିବା ବେଳେ ଉଦ୍ଧବ ଗୋଷ୍ଠୀ ଶିବସେନାର ନେତା ସଞ୍ଜୟ ରାଉତଙ୍କ ଏକ ବୟାନ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ସଞ୍ଜୟ ରାଉତ ନିତିନ ଗଡ଼କରୀଙ୍କୁ ଭବିଷ୍ୟତର ନେତା ବୋଲି ବର୍ଣ୍ଣନା କରିଛନ୍ତି। ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନେତା ଏବଂ ପରିବାର ମନ୍ତ୍ରୀ ବୋଲି କହିଛନ୍ତି ସଞ୍ଜୟ ରାଉତ। ଗୋଟିଏ ପଟରେ ନିତିନ ଗଡ଼କରୀଙ୍କୁ ମୋଦି ଗୋଷ୍ଠୀ ବିରୋଧୀ ନେତା ଭାବେ ଗଣାଯାଏ। ଠିକ୍ ଏଭଳି ସ୍ଥିତିରେ ସଞ୍ଜୟ ରାଉତଙ୍କ ଏଭଳି ବୟାନ କୁଆଡ଼କୁ କେଉଁ ଦିଗକୁ ଇସାରା କରୁଛି ବୋଲି ରାଜନୈତିକ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ବିଜେପିର ଅନ୍ୟତମ ହେଭିୱେଟ ନେତା ତଥା ଭିନ୍ନ ଅନ୍ଦାଜର ନେତା ଭାବେ ଜଣାଶୁଣା କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀଙ୍କୁ ବିରୋଧୀଙ୍କ ପ୍ରଶଂସା। ଉଦ୍ଧବ ଗୋଷ୍ଠୀ ଶିବସେନା ସାଂସଦ ସଞ୍ଜୟ ରାଉତ ଗଡ଼କରୀଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ଦେଶର ଭବିଷ୍ୟତ ନେତୃତ୍ୱ ଭାବେ ଅଭିହିତ କରିଛନ୍ତି। ନିତିନ ଗଡ଼କରୀ ଜଣେ ଗୁରୁତ୍ୱପୂର୍ଣ୍ଣ ନେତା ଓ ଜଣେ ପରିବାର ମନ୍ତ୍ରୀ ବୋଲି ସେ କହିଛନ୍ତି। ଏପରିକି ତାଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ସାରା ଦେଶରେ ପ୍ରତିଫଳିତ ହେଉଛି ବୋଲି ସେ କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ବିରୋଧୀ ମେଣ୍ଟ ଇଣ୍ଡିଆର ମୁମ୍ବାଇ ବୈଠକକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ସଞ୍ଜୟ ରାଉତଙ୍କ ଗଡ଼କରୀଙ୍କୁ ପ୍ରଶଂସାକୁ ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି। ସେପଟେ ଏହାର କିଛି ଉଦ୍ଦେଶ୍ୟ ଥିବା କୁହାଯାଉଛି। ଦେଶର ସାଧାରଣ ନିର୍ବାଚନରେ ବିଜେପି ବହୁମତ ନ ପାଇଲେ ନିତିନ ଗଡ଼କରୀ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ହୋଇପାରନ୍ତି ବୋଲି କୁହାଯାଉଛି। ଏପରିକି ସଂଘ ପରିବାରର ଜଣେ ଟାଣୁଆ ନେତା ଭାବେ ଗଡ଼କରୀ ବେଶ୍ ଜଣାଶୁଣା। ସେପଟେ ବିଜେପିର ମୋଦି ଗୋଷ୍ଠୀର ବିରୋଧୀ ନେତାମାନେ ମଧ୍ୟ ବିଭିନ୍ନ ସମୟରେ ଗଡ଼କରୀଙ୍କୁ ପିଏମ୍ ଦାବିଦାର ଭାବେ ଗଣୁଥିବା ଦେଖାଯାଏ। ତେଣୁ ଏଭଳି ମୁହୂର୍ତ୍ତରେ ସଞ୍ଜୟ ରାଉତ ଏକଥା କହି ଗୋଟିଏ ତୀରରେ ଦୁଇଟି ଶିକାର କରିଥିବା ଆଲୋଚନା ହେଉଛି। ଜନମାନସରେ ମୋଦିଙ୍କ ଇମେଜକୁ ନେଇ ପ୍ରଶ୍ନ ସୃଷ୍ଟି କରିବା ଓ ଯଦି ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ ଗଡ଼କରୀ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ତାଙ୍କ ସହ ନୂଆ ସମୀକରଣ ସୃଷ୍ଟି ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ଏପରିକି ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ରାମ ମନ୍ଦିର ଉଦ୍ଘାଟନ ସମୟରେ ଗୋଧ୍ରା ଟ୍ରେନ୍ ପୋଡ଼ି ଭଳି ଘଟଣା ହୋଇପାରେ ବୋଲି ସାଂସଦ ସଞ୍ଜୟ ରାଉତ ଆଶଙ୍କା ବ୍ୟକ୍ତ କରିଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ବେଳେ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକଙ୍କୁ ଟ୍ରେନ୍ ମାଧ୍ୟମରେ ଅଯୋଧ୍ୟା ଅଣାଯିବ। ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରିବା ପାଇଁ କୌଣସି ଟ୍ରେନ୍ ଉପରେ ପୁଲୱାମା ଭଳି ଆକ୍ରମଣ କରାଯାଇପାରେ ବୋଲି ସେ କହିଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ଗୋଧ୍ରା କିମ୍ବା ପୁଲୱାମା ଭଳି ଚକ୍ରାନ୍ତ କରାଯାଇପାରେ ବୋଲି ସେ ଦାବି କରିଛନ୍ତି। ତେଣୁ ଏସବୁକୁ ସମ୍ମୁଖୀନ ହେବାକୁ ବିରୋଧୀ ମେଣ୍ଟ ଇଣ୍ଡିଆ ଏସବୁ ପ୍ରସଙ୍ଗରେ ଚର୍ଚ୍ଚା କରିବ ବୋଲି ସଞ୍ଜୟ ରାଉତ କହିଛନ୍ତି। ତେଣୁ ଏଭଳି ସମ୍ବେଦନଶୀଳ ମନ୍ତବ୍ୟକୁ ନେଇ ଦେଶର ରାଜନୀତି ଚଳଚଞ୍ଚଳ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।